ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଆମର ମାନେ ଚୁଟି ଭଲ ହଉ, ଲମ୍ବା ହଉ, କଳା ହଉ, ମୋଟା ହଉ, ସିଲ୍କି ହଉ, ସାଇନିୟର ହଉ, ହେଲ୍ଦି ହଉ, ବିଲକୁଲ ବି ଝଡ଼ୁନି। ତେବେ ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଆଜିକାଲି ସମସ୍ତଙ୍କୁ ଏଇ ସମସ୍ୟା ଦେଖାଦେଉଛି କି ଚୁଟି ବହୁତ ଝଡ଼ୁଛି, ବହୁତ ଅଳ୍ପ ସମୟରୁ ପାଚି ଯାଉଛି। କାହିଁକିନା ଆମେ ଯେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛୁ, ସେ ଚୁଟି ପାଇଁ କଣ୍ଡିସନର୍ ହେଉ, ସାମ୍ପୁ ହେଉ, ତେଲ ହେଉ, ସବୁଥିରେ କିଛି ପ୍ରିଜର୍ଭେଟିଭ୍ ରହୁଛି ତାକୁ ଷ୍ଟୋର୍ କରିକି ବେଶୀ ଦିନ ରଖିବା ପାଇଁ। ସେଇଟା ଆମକୁ ବେଳେବେଳେ କାଳ ହେଉଛି, କାହିଁକିନା ସେ ଆମ ଚୁଟି ମୂଳରେ ରହିଯାଉଛି ଆମେ ଯେତେବେଳେ ୟୁଜ୍ କରୁଛୁ, ଆଉ ତାକୁ ଚୁଟି ମୂଳକୁ ଦୁର୍ବଳ କରିଦେଉଛି। ତା'ର ସାଇଡ଼୍ ଇଫେକ୍ଟ ଆମ କେଶକୁ ନଷ୍ଟ କରିଦେଉଛି, ଡ୍ୟାମେଜ୍ କରିଦେଉଛି। ତେଣୁକରି କାହାକୁ ବି ପସନ୍ଦ ନାହିଁ ଚୁଟି ଅଳ୍ପ ସମୟରୁ ପାଚିଯିବା, ଯେଉଁଟାକି ସମୟ ପୂର୍ବରୁ ଯଦି ପାଚେ କାହାକୁ ବି ଭଲ ଲାଗେନି। ତେବେ ସେଥିପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ନ୍ୟାଚୁରାଲ୍ ଜେଲ୍, ଯାହାକୁ ଆପ୍ଲାଏ କରିକି ଆପଣ ଆପଣଙ୍କ କେଶକୁ ବିଲକୁଲ କ୍ଲିନ୍ କରିପାରିବେ, ଲମ୍ବା କରିପାରିବେ, କଳା କରିପାରିବେ। ତା ସହିତ ଯଦି ହେୟାର ଫଲ୍ ହେଉଥିବ, ହେୟାର ଫଲ୍ କମିଯିବ ଆଉ ଆପଣଙ୍କ ହେୟାର ଗ୍ରୋଥ୍ ହେବ, ଯଦି ଆପଣଙ୍କର ବୟସ ନିହାତି ଭାବରେ ଅଳ୍ପ ଅଛି। ତେବେ ଦର୍ଶକ ବନ୍ଧୁ, ବହୁତ ବର୍ଷ ଧରିକି ଆମେ କେମିକାଲ ସବୁ ୟୁଜ୍ କରି ଆସିଲୁଣି ଆଉ ତାର ଧୀରେ ଧୀରେ ତାର ସାଇଡ଼୍ ଇଫେକ୍ଟ ଆମକୁ ଏବେ ହଇରାଣରେ ପକାଉଛି, ପରେଶାନ କରୁଛି। ତ ତେଣୁକରି ସେଇ କେମିକାଲ ଯେଉଁ ଆମେ ଲଗେଇଛୁ ଚୁଟିରୁ, ତାକୁ ରିମୁଭ୍ କରିବା ପାଇଁ ସବୁଠୁ ବେଷ୍ଟ ହେଉଛି ଆମର aloe vera gel. Aloe vera gel ପ୍ରାୟ ସମସ୍ତଙ୍କ ଘରେ ମିଳିଯିବ, ଆଉ ଯଦି ବି ଆପଣଙ୍କୁ ମିଳୁନି, ନିହାତି ଭାବରେ ଆଖପାଖ ସାହି ପଡ଼ିଶା ଘରେ ଥିବ, ତାକୁ ଆଣିକି ଆପଣ ଲଗେଇ ବି ପାରନ୍ତି। ଆଉ ତାକୁ ଆଣିକି ଫ୍ରେଶ୍ ଅର୍ଗାନିକ୍ ହିଁ ୟୁଜ୍ କରିବେ, ବିଲକୁଲ ବି ମାର୍କେଟ ବାଲା କିଣିକି ଆପ୍ଲାଏ କରିବେନି, କାହିଁକିନା ସେଥିରେ ବି ଷ୍ଟୋର୍ କରିବା ପାଇଁ କିଛି ପ୍ରିଜର୍ଭେଟିଭ୍ ରହିଥାଏ, ଯାହାକି ଆମ କେଶ ପାଇଁ ଭଲ ନୁହଁ। ତେବେ କଣ୍ଟିନ୍ୟୁଅସଲି ଆମେ କୌଣସି କଣ୍ଡିସନର, ସାମ୍ପୁ ୟୁଜ୍ କଲେ କିଛି ସମୟ ପାଇଁ ତ ସେ ନିଶ୍ଚିତ ଭାବରେ ଆମ କେଶକୁ ସିଲ୍କି କରିଦିଏ, ସାଇନିୟର କରିଦିଏ, କିନ୍ତୁ ତା'ର ସାଇଡ଼୍ ଇଫେକ୍ଟ ଆମ କେଶରେ ବା ଚୁଟିରେ ରହିଯାଇଥାଏ। ତେଣୁକରି ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ଲଗେଇବେ, ଘି କୁଆଁରୀ ବା ଘୃତ କୁମାରୀ, ତ ନିଶ୍ଚିତ ଭାବରେ ସେ ଆପଣଙ୍କର ଯେଉଁ କେମିକାଲ ଲଚା ହେଇଛି ଆପଣଙ୍କର କେଶ ମୂଳରେ, ସେସବୁକୁ ରିମୁଭ୍ କରିବ, ଧୀରେ ଧୀରେ ହିଲ୍ କରିବ ଆଉ ଆପଣଙ୍କ ଚୁଟିକୁ ହେଲ୍ଦି କରିବ, ମୂଳରୁ ଷ୍ଟ୍ରଙ୍ଗ କରିବ, ସିଲ୍କି ବନେଇବ, ସାଇନିୟର ବନେଇବ। ତେବେ ସେଥିପାଇଁ କ'ଣ କରିବେ? ତେବେ ଫ୍ରେଶ୍ ଆଲୋଭେରା ଜେଲ୍ ନେବେ। ପତ୍ର ଯେଉଁ ଆମର ଆଲୋଭେରା ଜେଲ୍ ପତ୍ରକୁ ଆଣିକି ଏମିତି ଦୁଇ ସାଇଡ଼୍ କାଟିକି ତା'ର ମଝିରକୁ ରେଙ୍କିକି କୁରି କୁରି ତାକୁ ବାହାର କରିବେ ଆଉ ତାକୁ ଫେଣ୍ଟି ନେବେ। ତ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି। ତ ଯେତେବେଳେ ବି ଆଲୋଭେରା ପତ୍ର ତୋଳୁଛନ୍ତି, ସେତେବେଳେ ତା'ର କିଛି ବିଷ ପଦାର୍ଥ ବାହାରିଥାଏ, ଯେଉଁଟାକି ହଳଦିଆ ହଳଦିଆ ବାହାରିଥାଏ। ତ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବେ ତୋଳି ସାରିଲା ପରେ ଆଲୋଭେରା ଜେଲ୍କୁ। ତାପରେ ତାକୁ ଭଲ ଭାବରେ ଧୋଇକିନା ଏମିତି ତା'ର ମୂଳକୁ କାଟି ନେଇକି ତା'ର ଚୋପାରୁ ଆଲୋଭେରା ଜେଲ୍ ବାହାର କରିବେ ଆଉ ତାକୁ ଫେଣ୍ଟି ନେବେ। ବିଲକୁଲ ବି ମିକ୍ସି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେନି। ଏଲୋଭେରା ଜେଲ୍ରେ ରହିଛି vitamin C, E, B12, folic acid ଓ କୋଲିନ୍, ଯେଉଁଟାକି ଆମ କେଶକୁ ନରିଶମେଣ୍ଟ ଦେଇଥାଏ ଆଉ ଷ୍ଟ୍ରେନ୍ଥ ଦେଇଥାଏ, ଷ୍ଟ୍ରଙ୍ଗ କରିଥାଏ। ଆଉ ତା ସହିତ ସେଥିରେ ଅଛି ଏନଜାଇମ୍, ଫ୍ୟାଟି ଏସିଡ଼୍, ଯାହାକି ରିଡ୍ୟୁସ୍ କରିଥାଏ ଇନଫ୍ଲେମେସନ୍କୁ ଆମ ସ୍କାଲ୍ପରୁ, ସ୍କାଲ୍ପ ଇରିଟେସନ୍କୁ ମଧ୍ୟ କମ୍ କରିଥାଏ। ସ୍କାଲ୍ପରେ ବେଳେବେଳେ ଡ୍ୟାମେଜ୍ ହେଇକି କୁଣ୍ଡେଇ ହୁଏ, ଚୁଟି ମୂଳ ଶୁଷ୍କ ହୋଇଯାଇଥାଏ, ଡ୍ରାଏ ହୋଇଯାଇଥାଏ, ସେ ତାକୁ ମଧ୍ୟ କ୍ଲିନ୍ କରିବ, ଭଲ ଭାବରେ କ୍ଲିୟର୍ କରିଦେବ ଆଉ ଆପଣଙ୍କ ଚୁଟିକୁ ନ୍ୟାଚୁରାଲି ସିଲ୍କି ବନେଇବ, ସାଇନିୟର ବନେଇବ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଏଇଟା 200% କାମ କରେ, ବହୁତ ଇଫେକ୍ଟିଭ୍। କିନ୍ତୁ ଲଗାଇଲା ବେଳେ ଟିକେ ସାବଧାନ ହେବେ, ଯେମିତିକି ଯେଉଁଦିନ ବି ଲଗାଉଛନ୍ତି, ଆଗେ ପ୍ରଥମେ ଆପଣ ଆପଣଙ୍କ କେଶକୁ ଧୋଇ ନେବେ ବହୁତ ଭଲ ଭାବରେ। ଧୋଇ ସାରିଲା ପରେ ଯେତେବେଳେ ଡ୍ରାଏ ହେଇଯିବ, ତାପରେ ଏଇ ଜେଲ୍କୁ ଆପଣ ପୁରା ଚୁଟିରେ ଲଗେଇଦେବେ, ସ୍କାଲ୍ପରେ ଲଗେଇଦେବେ। ଲଗେଇ ସାରିଲା ପରେ ଜଟ ଭଳିଆ କରିକି ଛାଡ଼ିଦେବେ, ଗୋଟେ ଘଣ୍ଟା ନିଶ୍ଚିତ ଭାବରେ ଛାଡ଼ିଦେବେ। ତାପରେ ସାଧା ପାଣିରେ ତାକୁ ଧୋଇ ନେବେ। ତାପରେ ଆକୁ ଯଦି କଣ୍ଟିନ୍ୟୁଅସଲି ନିଶ୍ଚିତ ଭାବରେ ଆପଣ ମାସେ ଲଗେଇକି ଦେଖିବେ, ନିଶ୍ଚିତ ଆପଣଙ୍କର କେଶ ସିଲ୍କି ହେବ, ସାଇନିୟର ହେବ, ହେଲ୍ଦି ହେବ, କଳା ବି ହେଇଯିବ। ଯଦି ଆପଣଙ୍କର ଗ୍ରେ ହେଇଯାଇଥିବ ଚୁଟି ବା ପାଚି ଯାଇଥିବ, ତାହେଲେ ଧୀରେ ଧୀରେ ସେ କଳା ହେଇଯିବ, ସିଲ୍କି ହେଇଯିବ, ସାଇନିୟର ହେଇଯିବ ଆଉ ଚୁଟି ଝଡ଼ିବା କମିକିନା ଚୁଟି ବଢ଼ିବା ଷ୍ଟାର୍ଟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇଫେକ୍ଟିଭ, ସମସ୍ତେ ପ୍ରାୟତଃ ଜାଣିଥିବେ କିଛି ଲୋକ। ଯଦି ଆପଣ ଆକୁ ଘରେ ଲଗେଇବେ, ତାହେଲେ ଇଏ ହେଲ୍ଥ ବେନିଫିଟ୍ ବି ଦେବ, ସ୍କିନ୍ ବେନିଫିଟ୍ ବି ଦେବ ଆଉ ଆପଣଙ୍କର କେଶକୁ ମଧ୍ୟ ହେଲ୍ଦି କରିବ। ତେବେ ଯେତେବେଳେ କେଶ ଶୁଖିଯିବ, ଡ୍ରାଏ ହେଇଯିବ, ଲଗେଇ ସାରିଲା ପରେ ଆଲୋଭେରା ଜେଲ୍ ଆପଣ ତେଲ ମାଲିସ କରିନେବେ, ବିଲକୁଲ ବି ଆଉ ସାମ୍ପୁ କରିବେନି। ତେବେ ନିଶ୍ଚିତ ଭାବରେ ଆକୁ କଣ୍ଟିନ୍ୟୁ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ବିନା ପଇସା ଖର୍ଚ୍ଚରେ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଅନ୍ୟ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।